ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ। କଟକ ସଦର ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ପକ୍ଷରୁ ଆଜି 42 ମୌଜା କଳପଡ଼ା କଲ୍ୟାଣ ମଣ୍ଡପଠାରେ ଭୁବନେଶ୍ୱର ଉତ୍କଳ ହସ୍ପିଟାଲ ଆନୁକୂଲ୍ୟରେ ଏକ ନିଃଶୁଳ୍କ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ସଂଗଠନର ସଭାପତି ଶିକ୍ଷାବିତ୍ ପ୍ରଫେସର ମନୋଜ କୁମାର ନାୟକ ଉଦ୍ଘାଟନ କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ମୋଟ 627 ଜଣ ରୋଗୀ ନିଜର ନାମ ପଞ୍ଜୀକରଣ କରି ଅଭିଜ୍ଞ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ନିଃଶୁଳ୍କ ପରୀକ୍ଷା ଓ ଚିକିତ୍ସା ପରାମର୍ଶ ଗ୍ରହଣ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଚକ୍ଷୁ, ସ୍ତ୍ରୀ ରୋଗ, ମେଡିସିନ, ସ୍ନାୟୁ ରୋଗ, ଅର୍ଥୋପେଡିକ୍ ଆଦି ବିଭାଗର ଅଭିଜ୍ଞ ଡାକ୍ତରମାନେ ଯୋଗଦେଇ ସ୍ଥାନୀୟ ଅଞ୍ଚଳର 627ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ନିଃଶୁଳ୍କ ମେଡିସିନ ଏବଂ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତିକୁ ମାଗଣା ଚଷମା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଗଠନର ମୁଖ୍ୟ ଉପଦେଷ୍ଟା ବିଜୟ କୁମାର ନାୟକ, ପୂର୍ବତନ ସରପଞ୍ଚ ସରୋଜ କୁମାର ନାୟକ, ସମରେନ୍ଦ୍ର ମହାପାତ୍ର, ପ୍ରକାଶ ମାଝୀ, ସୁନୀଲ କୁମାର ମୁଦୁଲି, ଅଭିମନ୍ୟୁ ସାହୁ, ସୁଦର୍ଶନ ଜେନା, ସୁରଜ ବେହେରା, ସୂର୍ଯ୍ୟ ଭୂୟାଁଙ୍କ ସମେତ ସଂଗଠନର ଅନେକ ସଦସ୍ୟ ସକ୍ରିୟ ଭାବେ ପରିଚାଳନା କରିଥିଲେ। 42 ମୌଜା ଅଞ୍ଚଳର ପ୍ରଥମ ଥର ପାଇଁ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରିବା ସହ ଏହା ବହୁଳ ଆଦୃତ ହୋଇଛି। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ମୁଁ ମନୋଜ କୁମାର ନାୟକ, ସଭାପତି, ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ।
ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରୁଛନ୍ତି ଆପଣ, ଏହାର କିଛି କୋଉ କୋଉ ବିଭାଗର ଡାକ୍ତର ଆସୁଛନ୍ତି ଆଉ ଏହାର କରିବାର ଉଦ୍ଦେଶ୍ୟଟା କଣ?
ଏଇଟା ଆକ୍ଚୁଆଲି ଉତ୍କଳ ୟୁନିଭର୍ସିଟି, ଉତ୍କଳ ହସ୍ପିଟାଲ ଏବଂ ୟୁନିୟନ ଫର୍ କଟକ ସଦର ମିଳିତ ସହଯୋଗରେ ସ୍ୱାସ୍ଥ୍ୟ ଶିବିର ହେଉଛି। ଏଥିରେ କାର୍ଡ଼ିଓଲୋଜି, ମେଡ଼ିସିନ, ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ I specialist ଏବଂ ନ୍ୟୁରୋଲୋଜି ଏବଂ ଅନ୍ୟାନ୍ୟ ଦୁଇ ତିନିଟି ବିଭାଗରେ ଡକ୍ଟରମାନେ ଆସିଛନ୍ତି, ଯେଉଁଟାକି ସେମାନେ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ ଦେଉଛନ୍ତି ଏବଂ ଯାହାର ରିକ୍ୱାୟାର୍ଡ଼ ଟେଷ୍ଟ, ଯାହାର ଆମର ସୁଗାର ଟେଷ୍ଟ ବି ହେଉଛି, ECG ହେଉଛି ଏବଂ ଆଖି ପରୀକ୍ଷା ହେଇ ଇମିଡ଼ିଏଟ୍ ଚଷମା ବି ଦିଆହେଉଛି। ତେଣୁ ଏହିସବୁ କାର୍ଯ୍ୟକ୍ରମ କରାହେଉଛି ଯେ ଏଥିରେ ଗ୍ରାମାଞ୍ଚଳ ଲୋକମାନେ ତାଙ୍କର ଯେଉଁ ଜାଣିପାରୁନାହାନ୍ତି ଯେଉଁ ରୋଗଟା ନିଜର ହେଇଛି, ଏଥିରେ ସେ ଇଏ ହେବ, ସେ ପ୍ରପର୍ ଟ୍ରିଟମେଣ୍ଟ କରି ଭଲ ହେଇପାରିବ। ଏଠି ଆମର ଚଷମା ବିତରଣ ହେଉଛି, ମେଡ଼ିସିନ ବି ଫ୍ରି ବିତରଣ ହେଉଛି।
ଅର୍ଜୁନ ଚରଣ ପତି, କଳପଡ଼ା, କଟକ ସଦର। ମୋର ଶରୀରଟା ଦେଖିଲି, ବ୍ଲଡ଼ ନିଆଗଲା, ବ୍ଲଡ଼ ପ୍ରେସର ଦେଖାଗଲା, ସବୁ ଫ୍ରି ଅଫ୍ କଷ୍ଟ। ତାପରେ ଆମର ଚଷମାଟା ମୋର ମୋତିଆ ବିନ୍ଦୁ ଥିଲା, ଗୋଟେ 20 ବର୍ଷ ଭିତରେ କରିଥିଲି, ଗୋଟେ 15 ବର୍ଷ ଭିତରେ, ଦୁଇଟା ମୋତିଆ ବିନ୍ଦୁ, ଦୁଇଟା ଆଖି ମୋର ଖରାପ ହେଇଗଲା। ଯେ ମୁଁ ଆଉ ମଝିରେ ସେଇ ରିପୋର୍ଟ ଆଉ ପାଇଲି ନାହିଁ। ଦିନ କେତେ ଭୋଗ କଲି, ସେ ଚଷମାରେ ପ୍ରାୟ କେଉଁଠି ଆଉ ପାଇଲିନି, ହଜିଗଲା। ତେଣୁ ଦୁଃଖ କଷ୍ଟରେ ୟୁନିୟନ ପରିଷଦ କଟକ ସଦର ମନୋଜ ନାୟକ ବାବୁଙ୍କୁ ମୁଁ ଭାରି ଭାରି ପ୍ରଶଂସା କରୁଛି। ମୋର ଆନ୍ତରିକ ସସ୍ନେହ ଆଶୀର୍ବାଦ ତାଙ୍କୁ ମୁଁ ଦେଉଛି। ଜୟ ଜୟ ଶ୍ରୀ ଜଗନ୍ନାଥ ତାଙ୍କୁ ଚାହିଁଥାନ୍ତୁ। କର୍ମବୀର ସିଏ, କର୍ମବୀର।
କବିତାପତି ଦେଉଳି। ଭଲ ଲାଗୁଛି, ବହୁତ ଲୋକ ଏଥିରେ ଉପକୃତ ହେବେ।
କଣ ପାଇଁ ଆସିଥିଲେ?
ଆମେ ନ୍ୟୁରୋ ପ୍ରୋବ୍ଲେମ, ଅଣ୍ଟା ଆଣ୍ଠୁ ପ୍ରୋବ୍ଲେମ। ମେଡିସିନ ଲେଖି ଦେଇଛନ୍ତି। ଧନ୍ୟବାଦ, ମନୋଜଙ୍କୁ ବହୁତ ଧନ୍ୟବାଦ।